ପଦମପୁରରେ କିଏ ମାରିବ ବାଜି, କାହାକୁ ବାଛିଛନ୍ତି ଜନତା? 81.29% ହୋଇଛି ମତଦାନ। 10 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍। ରାଜନୈତିକ ଦଳଙ୍କ ମଧ୍ୟରେ କଳ୍ପନା ଜଳ୍ପନା, କାହାକୁ ସୁହାଇବ ରେକର୍ଡ ସଂଖ୍ୟକ ମତଦାନ? 8 ତାରିଖରେ ଆସିବ ରେଜଲ୍ଟ। ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ। 29 ଯାଏଁ ଚାଲିବାକୁ ଥିବା ଅଧିବେଶନରେ ରହିଛି 17 କାର୍ଯ୍ୟ ଦିବସ। ଆଗତ ହେବ 16ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଶ୍ୱସ୍ତରୀୟ ଟ୍ରେଡମାର୍କ ରେଜିଷ୍ଟ୍ରେସନ ବିଲ୍ ଉପରେ ଫୋକସ୍। ଆଜି ସନ୍ଧ୍ୟାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ପୁଣି ରକ୍ତମୁଖା ସାଜିଲାଣି ରୁଷ। ୟୁକ୍ରେନ୍ ବିରୋଧରେ ଲଢ଼ିବା ଲାଗି ଅଧିକରୁ ଅଧିକ ସୈନ୍ୟ ସଂଗ୍ରହ। ଫ୍ରଣ୍ଟ ଲାଇନ୍ରେ ଲଢ଼ିବା ଲାଗି ଦିଆଯାଉଛି ତାଲିମ। ନୂଆ ବ୍ରିଗେଡ୍, ନୂଆ ବାଟାଲିୟନ ମୁତୟନ ପ୍ରକ୍ରିୟା ଶେଷ। ବଡ଼ ଧରଣର ଆକ୍ରମଣ ଆଶଙ୍କା। ତୈଳ ଦର ଉପରେ ପାଶ୍ଚାତ୍ୟ ରାଷ୍ଟ୍ରର କଟକଣାକୁ ଫୁତ୍କାର। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଆଜି ସିବିଆଇରେ ହାଜର ହେବେନି ଟିଆର୍ଏସ୍ ନେତ୍ରୀ କବିତା। ତାରିଖ ପରିବର୍ତ୍ତନ ଲାଗି ପଠାଇଲେ ଚିଠି। ଦୁଇଟି ଫୋନ୍ ବ୍ୟବହାର କରିବା ସହ ଆଇଏମ୍ଇଆଇକୁ 10 ଥର ବଦଳାଇଥିବା ଅଭିଯୋଗ। କେନ୍ଦ୍ର ବିରୋଧରେ ବୟାନ ଦେଇ ଟାର୍ଗେଟରେ ରହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ। ରାଜ୍ୟରେ ସକ୍ରିୟ ସାଇବର ଅପରାଧୀ। ନଭେମ୍ବରରେ ସାଇବର କ୍ରାଇମ୍ ହେଲ୍ପ ଡେସ୍କକୁ ଆସିଛି 365ଟି ଅଭିଯୋଗ। ମାସକରେ 1 କୋଟି 17 ଲକ୍ଷରୁ ଅଧିକ ଟଙ୍କା ଠକେଇ। 10,97,466 ଟଙ୍କା ଫେରାଇଛି ପୋଲିସ। ସେପଟେ ସାଇବର ଅପରାଧୀଙ୍କୁ ପାନେ ଦେବେ ଛାତ୍ରଛାତ୍ରୀ। ଟ୍ୱିନ୍ ସିଟିର ସ୍କୁଲରେ ଖୋଲିଲା ସାଇବର ସିକ୍ୟୁରିଟି କ୍ଲବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ୍। ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଜି ଅବପାତ ରୂପ ନେବାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ସମ୍ଭାବନା। 8ରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ସେପଟେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏ କମିବ ପାରଦ।